ସେ ହସ୍ପିଟାଲ ଲୋକେ ମୋ ସ୍ୱାମୀଙ୍କ ପରିଚୟ ବଦଳେଇ ଦେଇ ତାଙ୍କୁ ମୋ ପାଖରୁ ଛଡ଼େଇ ନେଲେ। ଆଉ ଆଜି କହୁଛନ୍ତି ମୋ ସ୍ୱାମୀ କୁଆଡ଼େ 3 ଦିନ ହେଲା ଏ ଦୁନିଆ ଛାଡ଼ି ଚାଲିଗଲେଣି। ଏପଟେ ମୋ ସ୍ୱାମୀଙ୍କ ପାଇଁ ମୁଁ ମଥାରେ ସିନ୍ଦୁର ଲଗେଇ ବସିଛି, ହେଲେ ସେପଟେ ସେ ହସ୍ପିଟାଲ ବାଲା ମୋ ସ୍ୱାମୀଙ୍କ ଶବ ସତ୍କାର କରିସାରିଲେଣି। ସେଦିନରୁ ମୋ ଜ୍ୟୋତିଙ୍କୁ ଆଇସିୟୁ ଭିତରେ ଚିକିତ୍ସା କରାଯାଉଛି ବୋଲି କହି ଆମକୁ ବୋକା ବନେଇ ଆସୁଥିଲେ। ଆଉ ସେପଟେ ମୋ ମଥାର ସିନ୍ଦୁରକୁ ଆଉ କାହାର ସ୍ୱାମୀ ସଜେଇ ତାଙ୍କୁ ମୋ ସ୍ୱାମୀଙ୍କୁ ଶବ ଦେଇଦେଲେ। କେମିତି ବା ସହିବି ମୁଁ, ଆଉ କାହା ମୁହଁକୁ ଅନେଇ ବଞ୍ଚିବି? ଏତେ ବଡ଼ ଅଭାଗିନୀଟେ ଯେ ତାଙ୍କର ଶେଷ ସମୟରେ ମଧ୍ୟ ତାଙ୍କୁ ଟିକିଏ ଦେଖିବାକୁ ପାଇଲିନି। ଆଉ ଆଜି ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ କେମିତି ବା ସହିବି ମୁଁ? ଆଗରୁ କେତେ ଥର କହିଲି, ମୋତେ ଟିକେ ମୋ ସ୍ୱାମୀଙ୍କ ପାଖକୁ ନେଇଯାଅ, ମୁଁ ଥରୁଟିଏ ତାଙ୍କୁ ଦେଖି ଆସିବି। ହେଲେ ସେମାନେ କେବେ ବି ମୋତେ ତାଙ୍କ ପାଖକୁ ଛାଡ଼ି ନଥିଲେ। ସେଦିନ ଯଦି ମୁଁ ତାଙ୍କୁ ଦେଖିଥାନ୍ତି, ତାହେଲେ ସେ ଆଜି ହୁଏତ ବଞ୍ଚି ଯାଇଥାନ୍ତେ। ମୋ ମଥାରେ ଆଜି ବି ତାଙ୍କରି ନାମରେ ସିନ୍ଦୁର ଝଟକୁଛି, ଆଉ ହାତରେ ତାଙ୍କରି ନାଁରେ ଶଙ୍ଖା। ହେଲେ ତାଙ୍କର ମୃତଦେହକୁ ନ ଦେଖି ମୁଁ ନିଜକୁ କେମିତି ବା ବିଧବା ସଜେଇ ପାରିବି? କେମିତି କହିବି ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି? ଯଦି ସେଦିନର ସେ ଦୁର୍ଘଟଣାର ମୃତ୍ୟୁ ପରେ ଦିଲ୍ଲୀପ ପୁଣି ଥରେ ବଞ୍ଚି ପାରିଥିଲା, ତାହେଲେ ମୋ ସ୍ୱାମୀଙ୍କୁ ବି ଏ ହସ୍ପିଟାଲ ଫେରାଇ ଆଣିପାରିବ। ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ଯନ୍ତ୍ରଣାଦାୟକ ଥିଲା ଯେ ତାହା ଭାବିବା ସମ୍ଭବ ନୁହେଁ। ସେ କୋହ ଏତେ ଦୁଃଖଦ ଥିଲା ଯେ ତାକୁ ବର୍ଣ୍ଣନା କରିବା ଯେମିତି ସମ୍ଭବ ହେବ ନାହିଁ। ସତରେ ସ୍ୱାମୀ ବଞ୍ଚିଛି ବୋଲି ଆଶା ରଖି ଯେଉଁ ସ୍ତ୍ରୀ ନିଜ ମଥାରେ ସିନ୍ଦୁର ଲଗାଇ ବସିଛି, ଆଜି ସେ ନିଜେ ସ୍ୱାମୀକୁ ନ ଦେଖି କେମିତି ବା ନିଜକୁ ବିଧବା ସଜେଇ ଦେବ, ଆଉ କେମିତି ନିଜ ହାତର ଶଙ୍ଖାକୁ କାଢ଼ିପାରିବ? ଏ ପ୍ରଶ୍ନର ଉତ୍ତର ହୁଏତ କାହା ପାଖରେ ନଥାଇପାରେ, କିନ୍ତୁ ଆଜି ନିଜ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଆବାକ ହେଇଯାଇଛି ଜ୍ୟୋତିଙ୍କ ସ୍ତ୍ରୀ। ହାଇଟେକ୍ ହସ୍ପିଟାଲର ସେହି ଦୁର୍ଘଟଣା ପରେ ଆଜି ଦିଲ୍ଲୀପଙ୍କ ମୃତ୍ୟୁ ଖବର ଶୁଣି ସମସ୍ତେ ଯେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଏ ଶବ କାହାର ତାକୁ ନେଇ ଏବେ ହସ୍ପିଟାଲ କର୍ତ୍ତୃପକ୍ଷ ଡିଏନ୍ଏ ଟେଷ୍ଟ କରାଯିବା ପରେ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.